ଆୟୁଷ୍ମାନ ଭାରତର କାର୍ଯ୍ୟକାରିତା ନେଇ ଘରୋଇ ହସ୍ପିଟାଲଙ୍କ ଉଦ୍ବେଗ। ସଫ୍ଟୱେୟାରରେ ଗୁରୁତର ସମସ୍ୟା, ବାରମ୍ବାର ଦେବାକୁ ପଡୁଛି ଓଟିପି। ଚଳିତ ମାସ 11 ତାରିଖରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଛି। ହିତାଧିକାରୀଙ୍କୁ ଏବେ କାର୍ଡ ବାଣ୍ଟିବା କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଏହି ଯୋଜନା କାର୍ଯ୍ୟକାରିତାକୁ ନେଇ ରାଜ୍ୟରେ ଘରୋଇ ହସ୍ପିଟାଲମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ରୋଗୀ ଚିକିତ୍ସା ପାଇଁ ଉଦ୍ଦିଷ୍ଟ ସଫ୍ଟୱେୟାରରେ ଗୁରୁତର ସମସ୍ୟା କାରଣରୁ ରୋଗୀମାନେ ତୁରନ୍ତ ଆଡମିସନ ନ ପାଇ ହଟହଟା ହେଉଛନ୍ତି। ତେଣୁ ଆସନ୍ତା 15 ଦିନରେ ଏହି ସମସ୍ୟାର ସମାଧାନ ନହେଲେ ଘରୋଇ ହସ୍ପିଟାଲମାନେ ଏହି ଯୋଜନାରୁ ଓହରିଯିବେ ବୋଲି ଚେତାବନୀ ଦେଇଛନ୍ତି। ରାଜ୍ୟର ସମସ୍ତ ଘରୋଇ ଓ କର୍ପୋରେଟର ହସ୍ପିଟାଲ ଉଦ୍ୟୋକ୍ତା ଏବଂ ସିଇଓମାନଙ୍କର ଆଇଏଏମ୍ ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଆୟୁଷ୍ମାନ ଭାରତ ପାଇଁ ଏକ ନୂଆ ସଫ୍ଟୱେୟାର ବ୍ୟବସ୍ଥା କରାଯାଇଛି, ମାତ୍ର ଘରୋଇ ହସ୍ପିଟାଲମାନେ ଏଥିରେ ଚିକିତ୍ସା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଓଟିପି, କ୍ଷୁଦ୍ର ଡାଟା ସାଇଜ୍, ରୋଗୀଙ୍କ ଅର୍ଥ ପରିମାଣ ଜଣା ନ ପଡ଼ିବା ଏବଂ ପ୍ରିଣ୍ଟ ନ ହୋଇପାରିବା ଭଳି ସମସ୍ୟା ଦେଖାଦେଉଛି। ରୋଗୀ ଚିକିତ୍ସା ପାଇଁ ଯେଉଁ ପ୍ୟାକେଜ ରହିଛି, ତାକୁ ସ୍ୱୀକୃତି ଦେବାରେ ବିଳମ୍ବ ହୋଇଛି। ଅନେକ ଅନାବଶ୍ୟକ ଫଟୋ ଏବଂ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ହସ୍ପିଟାଲରୁ ଡିସଚାର୍ଜ ହୋଇ ପୁଣି ଦିନେ କି 2 ଦିନ ଭିତରେ ଆଡମିସନ ହେଲେ ଏହି ଯୋଜନାରେ ଭର୍ତ୍ତି ହେବା ଏକ ପ୍ରକାର ଅସମ୍ଭବ। ସେହିପରି ପ୍ରତ୍ୟେକ ରୋଗୀଙ୍କ ପାଇଁ ଯେଉଁ ପ୍ୟାକେଜ ଦେୟ ହୋଇଛି, ତାହା ଯଥେଷ୍ଟ କମ୍। ଜୀବନ ରକ୍ଷା କରି ଅସ୍ଥିଶଲ୍ୟ ଏବଂ ସ୍ନାୟୁଶଲ୍ୟ, ସ୍ତ୍ରୀ ରୋଗ ବିଭାଗ ଇମ୍ପ୍ଲାଣ୍ଟ ପରିମାଣ ନଗଣ୍ୟ ଏବଂ ହୃତ୍ପିଣ୍ଡର ପେସ୍ ମେକର ସର୍ବନିମ୍ନ ମୂଲ୍ୟ 1.5 ଲକ୍ଷ ଟଙ୍କା ଥିବାବେଳେ ଆୟୁଷ୍ମାନ ଭାରତ ଯୋଜନାରେ 75,000 ରହିଛି। ତେଣୁ ଘରୋଇ ହସ୍ପିଟାଲମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହା ସମାଧାନ କରିବା ଲାଗି ଅଲ୍ ଓଡ଼ିଶା ଘରୋଇ ହସ୍ପିଟାଲ ଏଷ୍ଟାବ୍ଲିଶମେଣ୍ଟ ଫୋରମ ସମ୍ପାଦକ ଇନ୍ଦ୍ରାମଣି ଜେନା ଏବଂ ଅନ୍ୟମାନେ ଦାବି କରିଛନ୍ତି। ଆୟୁଷ୍ମାନ ଭାରତ ପାଇଁ ନୂଆ ସଫ୍ଟୱେୟାର ପ୍ରସ୍ତୁତ ହେବା ପରେ ଏଥିରେ କିଛିଟା ସମସ୍ୟା ଆଶଙ୍କା କରି ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ଏସ୍ଓପି ଜାରି କରିଥିଲେ। ଏ ସମସ୍ୟାର ସମାଧାନ କିଭଳି ଢଙ୍ଗରେ କରାଯିବ, ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦିଆଯାଇଥିଲା। ତେଣୁ ରୋଗୀମାନେ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଏହି ଆପ୍ଲିକେସନରେ ସମସ୍ୟା ଲାଗି ରହିଛି। Bureau report, News Alert 24x7।